ବ୍ୟାସନଗର ସମସ୍ତ ଛକ ବଜାରରେ ପଶୁପକ୍ଷୀଙ୍କ ପାଇଁ ଜଳକୁଣ୍ଡ ରଖିଛନ୍ତି ସ୍ୱେଚ୍ଛାସେବୀ ସଂଗଠନ ମାନବ ସେବା ସମିତି। ମହାବିଷୁବ ପଣା ସଂକ୍ରାନ୍ତିର ମହତ ଉଦ୍ଦେଶ୍ୟ ନେଇ ଜୀବଜନ୍ତୁଙ୍କ ଉଦ୍ଦେଶ୍ୟରେ ଜଳ ପହଞ୍ଚାଇବା ପାଇଁ ଏହି ସଂଘ ପକ୍ଷରୁ 50 କୋଟି କୁଣ୍ଡ ସହରର ସ୍ଥାନେ ସ୍ଥାନେ ରଖି ନିଜେ ପାଣି ଦେଇଥିଲେ ଓ ଅନ୍ୟ ବ୍ୟକ୍ତିବିଶେଷ ତଥା ଦୋକାନୀ ଭାଇମାନଙ୍କୁ କୁଣ୍ଡରେ ଜଳ ଭରିବା ପାଇଁ ଅନୁରୋଧ କରିଥିଲେ।
ଏବଂ ଏହି କାର୍ଯ୍ୟକ୍ରମ ଦ୍ୱାରା ଆମେ ସମାଜକୁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ କି ଆମେ ସମସ୍ତେ ଯେ ଗ୍ରୀଷ୍ମ ପ୍ରବାହରେ କେତେ ଅତିଷ୍ଠ ହୋଇକି ରହୁଛନ୍ତି, ସେଇଭଳି ପଶୁପକ୍ଷୀମାନେ ମଧ୍ୟ ପାଣି ଟିକେ ପାଇବା ପାଇଁ ଡହଳ ବିକଳ ହେଉଥିବେ। ତେଣୁ ଏଇଭଳି କାର୍ଯ୍ୟକ୍ରମ କରିବା ପାଇଁ ଆମର ଉଦ୍ଦେଶ୍ୟ ଥିଲା ଯେ ମଣିଷ ଯେଉଁ ଗ୍ରୀଷ୍ମ ପ୍ରବାହରେ କଷ୍ଟ ପାଉଛି, ତାହା ପଶୁପକ୍ଷୀ ନ ପାଉ। ଏଣୁ ଏହି ଉଦ୍ଦେଶ୍ୟ ନେଇକି ଆମେ ଆଜି ପାଣି କୁଣ୍ଡ ବିଭିନ୍ନ ସ୍ଥାନରେ ଆମେ ସ୍ଥାପନା କରୁଅଛୁ। ମାନବ ସେବା ସମିତି ତରଫରୁ ଆମେ ଗୋଟେ ଅନୁରୋଧ ରଖୁଛୁ, ଯେଉଁ ଦୋକାନୀ ଭାଇ ଏବଂ ବ୍ୟବସାୟୀ ଭାଇଙ୍କ ଘର ପାଖରେ ଆମେ ରଖିଛୁ, ଯେଉଁ ସ୍ଥାପନା କରିଛୁ, ସେମାନେ ପ୍ରତିଦିନ ପାଣି ଦେବେ। ଏବଂ ଏହା ସହିତ ଯେତେ ସବୁ ଅଛନ୍ତି ସୋସିଆଲ ଅର୍ଗାନାଇଜେସନ୍ ଯାଜପୁର ରୋଡ଼ରେ ବା କୋରେଇର, ଆମର କୋରେଇ ବ୍ଲକ ଅଞ୍ଚଳରେ, ସମସ୍ତଙ୍କୁ ଅନୁରୋଧ କରିବୁ, ଏଇଭଳି ବିଭିନ୍ନ ସ୍ଥାନରେ ଯଦି କୁଣ୍ଡ ସ୍ଥାପନ କରାଯାଏ, ତାହେଲେ ପଶୁପକ୍ଷୀମାନେ ଉପକୃତ ହୋଇପାରନ୍ତେ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।